ରବିବାର ମଧ୍ୟାହ୍ନରେ ପୁରୀ ଉପକୂଳ ଛୁଇଁବ ବାତ୍ୟା ଜୱାଦ। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶା ଉପକୂଳ ଦେଇ ଯାଇପାରେ ପଶ୍ଚିମବଙ୍ଗ। ଘଣ୍ଟାକୁ 100 କିଲୋମିଟର ବେଗରେ ପବନ ସହିତ ସମୁଦ୍ରରେ ଉଠିପାରେ 5 ମିଟର ଉଚ୍ଚର ଜୁଆର। ଆଜିଠାରୁ 5 ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ। ବାତ୍ୟା ମୁକାବିଲା ପ୍ରସ୍ତୁତି ପାଇଁ ଆଲର୍ଟରେ ଉପକୂଳ ଜିଲ୍ଲା। ଅଧିକ ପ୍ରଭାବିତ ଆଶଙ୍କା ଥିବା ଚାରି ଜିଲ୍ଲାରେ ସଜାଗ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍। ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁବାର ଅନୁମାନ ପରେ କେମିତି ଛାନିଆ ସମୁଦ୍ରକୂଳିଆ ଲୋକେ, ସ୍ଥିତି ପରଖିଲା ଓଟିଭି। ମମିତା ମାମଲାରେ ନବୀନଙ୍କ ବିବୃତ୍ତି ସମ୍ବେଦନଶୀଳ ପ୍ରସଙ୍ଗର ରାଜନୀତିକରଣ କରାଯାଉଥିବା କହି ସମାଲୋଚନା। ବିଜେପି କହିଲା, ନ୍ୟାୟ ମାଗିବା ରାଜନୀତି ନୁହେଁ। ନରସିଂହ କହିଲେ, ଚକ୍ରାନ୍ତକାରୀଙ୍କୁ ଦିଆଯାଉଛି ସୁରକ୍ଷା। ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ। ମମିତା ମାମଲାକୁ ନେଇ ବିଜେପିର ଅଭିନବ ପ୍ରତିବାଦ। ଗଙ୍ଗାଜଳ ଏବଂ ଗୋବର ପାଣି ଛିଞ୍ଚି ଶୁଦ୍ଧ କଲେ ବିଧାନସଭା ପରିସର। ନବୀନଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବାକୁ ମାଷ୍ଟର କ୍ୟାଣ୍ଟିନ୍ରେ ଘଣ୍ଟମାଡ଼। ପ୍ଲାକାର୍ଡ ଧରି କଂଗ୍ରେସର ବିକ୍ଷୋଭ। ବିଜେଡି କହିଲା ନାଟକ। ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଘରେ ଇଡି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଚାକିରି ନାଁରେ ଠକେଇ ଲିଙ୍କରେ ଭୁବନେଶ୍ୱର ଘରେ ଚଢ଼ାଉ କରି କିଛି ଫାଇଲ୍ ଜବତ କରିଥିବାର ସୂଚନା। ସେପଟେ ଲକ୍ଷେ ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ ବାଲେଶ୍ୱର ପୂର୍ତ୍ତ ବିଭାଗର ପିଅନ। କର୍ଣ୍ଣାଟକରେ ଆଫ୍ରିକୀୟ ନାଗରିକଙ୍କଠାରେ ଓମିକ୍ରନ୍ ଚିହ୍ନଟ ପରେ ବଢ଼ିଲା ଭୟ। ଦେଶ ଛାଡ଼ିବା ପୂର୍ବରୁ କାହା ସହିତ ମିଶିଛନ୍ତି, ଚାଲିଛି ଟ୍ରେସିଂ। ଓଡ଼ିଶାରେ ମଧ୍ୟ ସତର୍କତା। ବିଦେଶରୁ ଆସିଥିବା ସବୁ ଯାତ୍ରୀଙ୍କ ତଥ୍ୟ ସଂଗ୍ରହ ଲାଗି ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ। ଏବଂ ପତି ପତ୍ନୀର ମଧୁର ସମ୍ପର୍କରେ ସୁଧାର ପାଇଁ ତପସ୍ୱିନୀ ଏବଂ ସୁମିତଙ୍କୁ ସପ୍ତାହକର ସମୟ। କୋର୍ଟଙ୍କ ପରାମର୍ଶ ପରେ ଆସ୍କା ଚିନିକଳ ଗେଷ୍ଟ ହାଉସ୍ରେ ରହୁଛନ୍ତି ଦମ୍ପତି। ବାହାରେ ଜଗିଛି ପୋଲିସ। 7 ଦିନ ପରେ ପୁଣି ମାମଲାର ବିଚାର କରିବେ ବ୍ରହ୍ମପୁର ଏସ୍ଡିଜେଏମ୍।